108 ଆମ୍ବୁଲାନ୍ସ ସେବା।
ଆଜ୍ଞା ଡାର୍ଲିଂ।
108 ଆମ୍ବୁଲାନ୍ସ ସେବା।
ଆଜ୍ଞା ଡାର୍ଲିଂ।
108କୁ ଫେକ୍ କଲ୍। ଫୋନ୍ କରି ଟାଇମ୍ ପାସ୍ କରୁଛନ୍ତି ବଦମାସ। ମହିଳା କର୍ମଚାରୀଙ୍କ ପାଖକୁ ଆସୁଛି ଅଶ୍ଳୀଳ ଫୋନ୍ କଲ୍। ଲୋକଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର 104 ଓ 108 ଆମ୍ବୁଲାନ୍ସ ସେବା ଜାରି କରିଛନ୍ତି। ସରକାରଙ୍କ ଉଦ୍ଦେଶ୍ୟ ଲୋକଙ୍କୁ ଠିକ୍ ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ହେଲେ କିଛି ବଦମାସ ଏହି ସେବାର ମୂଲ୍ୟ ନ ବୁଝି ଟାଇମ୍ ପାସ୍ କରୁଛନ୍ତି। ଆଉ କିଛି କଲ୍ ସେଣ୍ଟରରେ ବସିଥିବା ମହିଳା କର୍ମଚାରୀଙ୍କ ସହ କଥା ହୋଇ ଅଶ୍ଳୀଳ କଥା ହେଉଛନ୍ତି। ଏକ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଚଳିତ ବର୍ଷ 108 ଓ 104 କଲ୍ ସେଣ୍ଟରକୁ 5 ଲକ୍ଷ ମିଛ କଲ୍ ଆସିଥିବା ଜଣାପଡ଼ିଛି। ଏହା ଜାନୁଆରୀ ଏବଂ ଅକ୍ଟୋବର ମାସ ମଧ୍ୟରେ କଲ୍ ଆସିଥିବା ତଥ୍ୟ। ଆମ ହାତରେ ମଧ୍ୟ କିଛି ଅଡିଓ କଲ୍ ରହିଛି, ଯାହା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ କିଭଳି ଲୋକମାନେ ଜରୁରୀ ସେବାକୁ ବ୍ୟବହାର କରୁଛନ୍ତି।
ତମକୁ ସେଠି ବସେଇଛି ଇଡିଏଟ୍ ଅଫିସର। ଇଂଲିଶ ଜାଣିନ ଗୋଟେ ଫରେନର ଆସିକି ପଚାରିବ କୋଭିଡ ବିଷୟରେ, how can you give the answer without knowing English?
ଆଜ୍ଞା, ଆପଣ କିଏ କହୁଛନ୍ତି? ଆଜ୍ଞା, ଆପଣ କିଏ କହୁଛନ୍ତି?
Samresh Chaudhary, Lulia Chaudhary,
କୋଉଠୁ କହୁଛନ୍ତି ଆଜ୍ଞା?
from Bhubaneswar, Odisha.
ଆଉ କ'ଣ କାମ ଅଛି ଆପଣଙ୍କର?
ପୋଲିସ କି କହୁନ ତ ପଚାରୁଛନ୍ତି କେଉଁ ଟାଇପର ରୋଗ, ଆମେ ଆଜ୍ଞା ତା ରୋଗର ନିରୂପଣ କରିପାରୁନୁ। Nobody in the world has, listen, nobody in the world has detected which type of disease COVID-19 is till date also, till now.
ଏଇଟା ଆପଣ କୋଉଠିକି ଫୋନ୍ କରିଛନ୍ତି ଜାଣିଛନ୍ତି ଆଜ୍ଞା?
So how could you dare to give all this injection, Vaseline, all these things without detecting the disease?
ନା,
Do you understand what I'm telling? Talk in English.
Sir, ଆପଣ ଏଠିକୁ ଫୋନ୍ କରିଛନ୍ତି କ'ଣ ପାଇଁ?
Your sir. Reception କାଉଣ୍ଟରରେ ବସିଛ, ଇଂଲିଶ ଜାଣିନ, ତମ କୋଉ ଇଡିଏଟ୍ ଅଫିସର ତମକୁ ବସେଇଛି ସେଠି? ଗୋଟେ ଖ୍ରୀଷ୍ଟିଆନ ଯଦି ଫୋନ କରିବ, ଇଂଲିଶରେ କଥାବାର୍ତ୍ତା କରିବନି ତମେ?
ମୁଁ ଆଜ୍ଞା କନକ ନ୍ୟୁଜ୍ରୁ କହୁଛି।
ଆଁ ଇଂଲିଶ ଜାଣିନ ତମେ କୋଉ ଅଫିସର, କୋଉ ମନ୍ତ୍ରୀର ପିଲା ତମେ ସବୁ?
ଆପଣଙ୍କର ଶୁଣନ୍ତୁ ଆଜ୍ଞା, ମୁଁ ଆଜ୍ଞା କନକ ନ୍ୟୁଜ୍ରୁ କହୁଛି।
ଏଗୁଟା ପୋଲିସ ବାବୁ ଏଟା ବସିକିରି ଶଳା ଗିଲି ଗିଲି ହଉଛନ୍ତି, ବୁଝିଲେ ନା?
ଆପଣଙ୍କ ଏଇ କଲ୍ଟିକୁ ଆଜ୍ଞା ରେକର୍ଡ କରାହେଉଛି, ଲୋକମାନେ ଦେଖିଲେ ଡିସାଇଡ୍ କରିବେ ଆପଣଙ୍କର ବ୍ୟବହାର ଆଜ୍ଞା କେମିତି ରହିଛି।
କୋଟି କୋଟି ଟଙ୍କା ଶଳା।
ଏ ହେଉଛି ଗୋଟେ ଫେକ୍ କଲ୍ ବର୍ତ୍ତମାନ ଆସିଛି। ଜଣେ ଭଉଣୀ ବସିଛନ୍ତି, ତାଙ୍କୁ କିଭଳି ଭାବରେ ବ୍ୟବହାର କରାଯାଉଛି ଦେଖନ୍ତୁ। ଏ ବ୍ୟକ୍ତି ଜଣକ ନିଜର ଆଇଡେଣ୍ଟିଟି ମଧ୍ୟ ଦେଉଛନ୍ତି, ତା କେତେ ସତ ମଧ୍ୟ ଜଣାପଡ଼ୁନି। ଆଜ୍ଞା, ମୁଁ କନକ ନ୍ୟୁଜ୍ରୁ କହୁଛି। ଆଜ୍ଞା, ଆପଣ କ'ଣ ବ୍ୟବହାର ଏମିତି କରୁଛନ୍ତି ଫୋନ୍ କରିକି? ଆଜ୍ଞା, ଇଏ ଆପଣ ସାନ ଭଉଣୀ ଭଳିଆ ହେବେ, ଆପଣ ଫୋନ୍ କରିକି ଅଯଥା ଲାଇନ୍କୁ କାହିଁ ବ୍ୟସ୍ତ ରଖୁଛନ୍ତି?
କଣ ମୁଁ ଫୋନ କଲି, କଣ ମୁଁ ଅବତରଣ କଲି? ମୁଁ ପଚାରୁଛି which type of disease COVID-19 is. ଯେମିତି ଝାଡା ହେଲେ ଡିପେଣ୍ଡାଲ ଖାଉଛ, ଜ୍ୱର ହେଲେ ସିନାରେସ୍ ଖାଉଛ, କାଲପୋଲ ଖାଉଛ।
ହଁ, ତ ସେଥିପାଇଁ ଆପଣଙ୍କ ଫୋନ୍ କଲ୍କୁ ଆଜ୍ଞା ଡକ୍ଟରଙ୍କୁ ସେ ଫରୱାର୍ଡ କରୁଛନ୍ତି, ଆପଣ ତାଙ୍କୁ ଟ୍ୟୁସନ କଲା ଭଳିଆ ଫୋନ୍ କରୁଛନ୍ତି ଆଜ୍ଞା।
ଆପଣ କହୁନାହାନ୍ତି, ଆପଣ ଏତେ
ତାଙ୍କ ବ୍ୟବହାର, ତାଙ୍କୁ ଆଜ୍ଞା ଟ୍ୟୁସନ କଲା ଭଳିଆ ଆପଣଙ୍କ ବ୍ୟବହାର ଲାଗୁଛି।
ହଁ, ପୋଲିସକୁ କହୁନ, କହ ଆଜ୍ଞା ସମରେଶ, ପୋଲିସକୁ କୁହ, କହ ଆଜ୍ଞା ସମରେଶ ଚୌଧୁରୀ ଫୋନ କରିଥିଲା, କହୁଛି କୋଉ ଟାଇପର ଡିଜିଜ୍। ତ I M asking, ଅଭଦ୍ରାମି କଣ ଅଛି ଇଂଲିଶରେ?
ଆପଣଙ୍କ ଆଡ୍ରେସ୍ ଆଜ୍ଞା କହୁନାହାନ୍ତି।
ଅଭଦ୍ରାମି କଣ ଅଛି? ସୁଧା କିଛି ଅଛି? ଆପଣ କେମିତି ଜାଣିଲେ ଅଭଦ୍ରାମି ବୋଲି?
ଆଜ୍ଞା, ଅଭିଯୋଗ ଆସୁଛି ଆପଣଙ୍କ ଭଳି ଲୋକ ଆଜ୍ଞା ଫୋନ୍ କରିକି ଲାଇନଟିକୁ ବ୍ୟସ୍ତ ରଖୁଛନ୍ତି।
ଜମା ନୁହଁ, ଅଭିଯୋଗ ନୁହଁ। ଆପଣଙ୍କ ପ୍ରେମିକା ପ୍ରେମିକ କିଏ କରୁଥିବ, ଜମା କେହି ଅଭିଯୋଗ କରିବେନି। ତମ ପାଖକୁ କାହିଁକି ଅଭିଯୋଗ କରିବ? ମିଛ କଥା କହୁଛ। ଇଂଲିଶ ଜାଣିନ, how could dare to sit?
ଆପଣ କ'ଣ କହି ଆପଣଙ୍କର ଆପଣ କ'ଣ ପାଇଁ ଫୋନ୍ କରିଛନ୍ତି କହୁନାହାନ୍ତି?
ନାଇଁ, you don't know English, how could you dare to sit in that seat, reception seat?
ନା, ଆପଣ କ'ଣ ପାଇଁ phone କରିଛନ୍ତି କୁହନ୍ତୁ ଆଜ୍ଞା।
How could you dare to sit? ମୁଁ ପଚାରୁଛି ପରା, which type of disease COVID-19 is, ମତେ ବୁଝା। ଜର ହେଲେ ଯେମିତି କାଲ।
ମ୍ୟାଡ଼ାମ, ଯାହା ସେ ପଚାରୁଛନ୍ତି ସେଇ ଆନ୍ସର ଦେବା ପାଇଁ ଆପଣ ଏଠି ବସିଛନ୍ତି?
କୋଭିଡ଼ର ଲକ୍ଷଣ 100 ଥର ନ୍ୟୁଜ୍ରେ ଦେଇ ସାରିଲା ପରେ ବି, ତାପରେ ବି ସେ ଯଦି ପଚାରିବେ ତ ଏଇଟା ନ୍ୟୁସେନ୍ସ କଲ୍।
ଏ ବ୍ୟକ୍ତି ଜଣକ କେତେଥର ଏଠି ଫୋନ୍ କରିଛନ୍ତି?
ଆଜି ଏଇ କଲ୍ଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ସେ ଫାର୍ଷ୍ଟ କହିଲେ ଇଂଲିଶରେ କଥା ହେବା ପାଇଁ। ଯଦି ମୁଁ କହିଲି ସାର୍ ଇଂଲିଶ, ଆପଣ ଓଡ଼ିଆ ଜାଣିଛନ୍ତି, ସେ ପୁଣି ଓଡ଼ିଆରେ କଥା ହେଲେ। ତାପରେ ସେ which type of disease.
ଜାଣିଛନ୍ତି ତ ମ୍ୟାଡ଼ାମ, ଆପଣ ଦିନକୁ ଶହେ ଶହ ଫୋନ୍ ରିସିଭ୍ କରୁଛନ୍ତି। ଏ ବ୍ୟକ୍ତି ଜଣକ ବର୍ତ୍ତମାନ ସୁଦ୍ଧା ଯେ ଲାଇନ୍ରେ ଅଛନ୍ତି, ତାଙ୍କର ଇଣ୍ଟେନସନ୍ କ'ଣ? ଆପଣଙ୍କୁ କ'ଣ ଲାଗେ? ଆପଣଙ୍କ ଏକ୍ସପିରିଏନ୍ସ ମ୍ୟାଡ଼ାମ କ'ଣ କହୁଛି?
ବାସ୍, ସିଏ ଏମିତି ହିଁ ତାଙ୍କ ଇଣ୍ଟେନସନ୍ କି ଲାଇନ୍କୁ ବିଜି ରଖିବେ। ଆଉ ଲାଇନ୍କୁ ବିଜି ରଖିଛନ୍ତି କଲ୍ କରିକି ଏବେ ପର୍ଯ୍ୟନ୍ତ ବି ତାଙ୍କ କ'ଣ ସେ ଜାଣିବା ପାଇଁ ଚାହୁଁଛନ୍ତି କହିଲେନି।
ତ ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ, ଏଇ ଯେଉଁ ଏଇଭଳି ଫୋନ୍ କଲ୍ ଆସେ, ଯେଉଁଟାକୁ ଆମେ ଏବେ ଲାଇଭ୍ ଧରିଲୁ, ଏଇଭଳି ଫୋନ୍ କଲ୍ ଆପଣ ସବୁଦିନ ଆସେ?
ଆଜ୍ଞା।
ଯେ କିଛି ଧମକପୂର୍ଣ୍ଣ କଥାବାର୍ତ୍ତା କରୁଥିଲେ ଆପଣଙ୍କୁ, ବ୍ୟବହାର ଖରାପ, ଟ୍ୟୁସନ୍ କଲା ଭଳିଆ ବ୍ୟବହାର କରୁଥିଲେ ଆପଣଙ୍କୁ?
ଆଜ୍ଞା, ସେମିତି କଲ୍ ତ ବହୁତ ସାରା ଆସେ, କିନ୍ତୁ ଏମିତି ଯଦି ବି ଆମେ କେଉଁ ଲାଙ୍ଗୁଏଜ୍ ଜାଣିନୁ, ତାହେଲେ ବି ଆମେ ରିକ୍ୱେଷ୍ଟ କରୁ କି ହଁ, ଆଉ ଥରେ କଲ୍ କରନ୍ତୁ, ଆଉ କେଉଁ କଲର୍ ପାଖକୁ ଗଲେ ସେଇ ଲାଙ୍ଗୁଏଜ୍ରେ କଥା ହେବେ। ହେଲେ ବି ଏମିତି ନ୍ୟୁସେନ୍ସ କଲ୍ ଯେଉଁଗୁଡ଼ା ଆସେ, ଆମେ କାଟିଦେଉ ପ୍ରାୟ, କିନ୍ତୁ
ସେ ମଧ୍ୟ କହୁଛନ୍ତି ଆପଣ ପୁଲିସକୁ ଫୋନ କରନ୍ତୁ, ଯାହା କରିବା କଥା କରନ୍ତୁ, ଏଭଳି ଧମକ ମଧ୍ୟ ଦଉଛନ୍ତି।
ଆଜ୍ଞା, ସେମିତି ଧମକ, ହଁ, ସିଏ ସେମିତି ବି କଲ୍ କରନ୍ତି। ଆଉ ଯେଉଁ ଛୁଆମାନେ ବି କଲ୍ କରନ୍ତି, କହିଲେ ବି ସେମିତି ପୋଲିସକୁ ଧମକ ଦିଅନ୍ତି, ସେମାନେ ବି କଲ୍ କରନ୍ତି, ଏଇଭଳିଆ କହନ୍ତି।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନେ ଏପରି କଲ୍କୁ ସାମ୍ନା କରି କରି ନୟାନ୍ତ ହେଲେଣି। ଫଳରେ ପ୍ରକୃତ ରୋଗୀ ଠିକ୍ ସମୟରେ ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।